ଆଉ ଏକ ମୋଡ଼ରେ ସୂର୍ଯ୍ୟ ମିଶନ ଆଗକୁ ବଢ଼ିଲା ଆଉ ଗୋଟିଏ ପାଦ। ସୂର୍ଯ୍ୟଙ୍କ ନିକଟତର ହେଲା ଆଦିତ୍ୟ L1। ଦ୍ୱିତୀୟ ଥର ପାଇଁ ସଫଳତାର ସହ କକ୍ଷ ପରିବର୍ତ୍ତନ କରିଛି ଆଦିତ୍ୟ L1। ଏବେ ଏହା ପୃଥିବୀଠାରୁ ସର୍ବନିମ୍ନ 282 କିଲୋମିଟର ଏବଂ ସର୍ବାଧିକ 40,255 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର ଅର୍ବିଟ୍ରେ ଘୁରୁଛି, ଯାହାକୁ ନେଇ ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆଦିତ୍ୟ L1କୁ ସେପ୍ଟେମ୍ବର 2 ତାରିଖ ଦିନ 11ଟା 50 ମିନିଟ୍ରେ ଶ୍ରୀହରିକୋଟାରୁ ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ କରାଯାଇଥିଲା, ଯାହା 63 ମିନିଟ୍ 19 ସେକେଣ୍ଡ ଭିତରେ ପୃଥିବୀର ନିମ୍ନ କକ୍ଷପଥରେ ପହଞ୍ଚି ଯାଇଥିଲା। 4 ମାସ ଧରି ଯାତ୍ରା କରିବା ପରେ ଏହା ସବୁଠାରୁ 15 ଲକ୍ଷ କିଲୋମିଟର ଦୂର ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ। ସେଠାରେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରିବା ସହ ସୂର୍ଯ୍ୟଙ୍କ ସମ୍ପର୍କରେ ଅଧିକ ପରୀକ୍ଷଣ କରିବ। ତେବେ ସୂର୍ଯ୍ୟର ବିଭିନ୍ନ ଗତିବିଧି, ସୌରଝଡ଼ ଓ ମହାକାଶ ପାଣିପାଗ ସମ୍ପର୍କରେ ଆଦିତ୍ୟ L1 ଅଧ୍ୟୟନ କରିବ। ସେହିଭଳି ସୂର୍ଯ୍ୟ ପୃଷ୍ଠରେ ହେଉଥିବା ଉତ୍ତପ୍ତ ସୌରଝଡ଼ ବା କମ୍ପନ ଓ ତାର ତାପମାତ୍ରା, ସୂର୍ଯ୍ୟ ବାୟୁମଣ୍ଡଳ ପରି ଅନେକ କ୍ଷେତ୍ରରେ ଅଧିକ ତଥ୍ୟ ସଂଗ୍ରହ କରିବ। ରିପୋର୍ଟ, ପ୍ରତିଦିନ ଟିଭି।